ଜଗନ୍ନାଥଙ୍କ ଅଣସର ବାସକୁ ନେଇ କାର୍ଟୁନ ଇମେଜ ସେୟାର କଲା ଲୁଧିଆନା ଇସ୍କନ। ଫଟୋରେ ଶ୍ରୀ ବିଗ୍ରହଙ୍କୁ ବ୍ୟଙ୍ଗାତ୍ମକ ଭାବେ ପରିବେଷଣ କରାଯିବା ନେଇ ବିବାଦ। ଘଟଣାକୁ ନିନ୍ଦା କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀଙ୍କ ମହଲରେ ଉଠିଲା ଦାବି। ପୋଖରୀରୁ ଉଦ୍ଧାର ପରେ ହାତୀର ମୃତ୍ୟୁ। ଗୋଡ଼ରେ ଆଘାତ ଲାଗିବା ପରେ 5 ଦିନ ପୋଖରୀ ଭିତରେ ପଡ଼ି ରହିଥିଲା। ସାତକୋଶିଆ ଓ ଓୟୁଏଟିର ବିଶେଷଜ୍ଞ କରୁଥିଲେ ଚିକିତ୍ସା। ରହସ୍ୟ ଘେରରେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ। ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଦାୟୀ କଲେ ପରିବାର ଲୋକେ। ମୃତ୍ୟୁ ପୂର୍ବରୁ ସନ୍ତୋଷଙ୍କ ସହ ଝଗଡ଼ା ହୋଇଥିବା ବାପାଙ୍କୁ ଫୋନ୍ କରି ଜଣାଇଥିଲେ ରଶ୍ମିରେଖା। 1989ରେ ପୋପ୍କୁ ଭେଟିଥିଲେ ଗିରିଧର ଗମାଙ୍ଗ। କେନ୍ଦ୍ରରେ ଟେଲିକମ୍ ମନ୍ତ୍ରୀ ଥିବା ସମୟରେ ପୋପ୍ ଜନ୍ ପଲ୍ ଟୁଙ୍କୁ କରିଥିଲେ ସାକ୍ଷାତ। ଭାଟିକାନରେ ଭେଟି ଦେଇଥିଲେ ଡୋନବସ୍କୋ ପୋଷ୍ଟେଜ ଷ୍ଟାମ୍ପ। କୋଟିଆକୁ ନିଜର କରିବା ପାଇଁ ଜାରି ରହିଛି ଆନ୍ଧ୍ରର ଚେଷ୍ଟା। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ହେବା ପରେ କୋଟିଆ ଉପରେ ନଜର। ବିବାଦ ଭିତରେ ନିରାଡ଼ିବାଲସା ପରିଦର୍ଶନ କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ 5G ସେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ସହରକୁ କରାଯିବ ସାମିଲ। ଏପଟେ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପ୍ରତିକ୍ରିୟା, ତାଲିକାରେ ନାଁ ନଥିବାରୁ ନିରାଶ ହେଉଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱର ଡେଲ୍ଟା ଛକ ଆତଙ୍କ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଅଟକ 4 ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଭଙ୍ଗାଗଲା ଡେଲ୍ଟା ଛକରେ ଥିବା ଅଭିଯୁକ୍ତଙ୍କ ଦୋକାନ।